ମୁଖ୍ୟ କ'ଣ କେବଳ ଭିକେ ପାଣ୍ଡିଆନଙ୍କ ଗସ୍ତ ନା ଆଉ କିଛି?
ନାଇଁ, ମୁଖ୍ୟ କଥା ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କର ଯେଉଁ ଜାପାନ ଏବଂ ଇଟାଲୀ ଗସ୍ତ ହେଇଥିଲା, ଏଇ ଇଟାଲୀ ଗସ୍ତ ହେଉଛି ରହସ୍ୟମୟ ଏବଂ ବିବାଦମାନ। ଏବଂ ଏମାନେ କାହିଁକି ଇଟାଲୀ ଯାଇଥିଲେ, ରୋମ୍ ଯାଇଥିଲେ, ରୋମରେ 6 ଦିନ ଥିଲେ, ଆର କୌଣସି ଡକୁମେଣ୍ଟ ସରକାରୀ ଦପ୍ତରରେ ନାହିଁ। ତେଣୁ ଆର ତଦନ୍ତ ହେବା ନିହାତି ଦରକାର। ଏବଂ ଜାପାନ ଗଲାବେଳେ ଏମାନେ ସ୍ପେଶାଲ ଏୟାରକ୍ରାଫ୍ଟ ବୁକ୍ କରିକିରି କୋଟିଏ 60 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି କାହିଁକି ସିଙ୍ଗାପୁର ଯାଇଥିଲେ ଏବଂ ବ୍ୟାଙ୍କକ୍ ଦେଇ କାହିଁକି ଫେରିଲେ, ଆର ମଧ୍ୟ ବି ତଦନ୍ତ ହେବା ଦରକାର। ତେଣୁ ଏ ସମ୍ପର୍କରେ ତଦନ୍ତ କରିବା ପାଇଁ ବା ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବା ପାଇଁ ଆମେ ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକମାନଙ୍କୁ, ମାନ୍ୟବର ବିଧାୟକମାନଙ୍କୁ ନିବେଦନ କରିଛୁ, ଏଇ ବିଧାନସଭାରେ ପ୍ରସଙ୍ଗକୁ ଉଠାନ୍ତୁ, ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗନ୍ତୁ। ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଏବଂ ରବିକାନ୍ତ ତିନି ଜଣ ସାଙ୍ଗେ ରୋମ୍ ଯାଇଥିଲେ, ତାର ଯାହା କିଛି ଦସ୍ତାବିଜ ଅଛନ୍ତି ସେ ଆସେମ୍ବଲିରେ ପ୍ରଡ୍ୟୁସ୍ କରନ୍ତୁ, ନମ୍ବର 1। ନମ୍ବର 2 ହେଇଛି, ଆମେ ମୁଖ୍ୟ ଶାସନ ସଚିବ, ଡାଇରେକ୍ଟର ଜେନେରାଲ ପୋଲିସ ଏବଂ ଡାଇରେକ୍ଟର କ୍ରାଇମ୍ ବ୍ରାଞ୍ଚ, ଆଙ୍କୁ ବି ତିନି ଜଣଙ୍କୁ ଆମେ ଗୋଟେ ଚିଠି କରିଛୁ, କମ୍ପ୍ଲେନ୍ ଦେଇଛୁ ଯେ ଟୋଟାଲ ଡକୁମେଣ୍ଟ ସବୁ ଦେଇକିରି ଯେ ଆର ତଦନ୍ତ କରାଯାଉ। ବାସ୍ତବରେ ଏମାନେ କ'ଣ ପାଇଁ ଯାଇଥିଲେ, ସ୍ପେଶାଲ ଏୟାରକ୍ରାଫ୍ଟ କାହିଁକି ବୁକ୍ ହେଲା, ଲୋକଙ୍କର କାହିଁକି 3 କୋଟି ଟଙ୍କା ଖର୍ଚ୍ଚ କରାହେଲା, ଇଟାଲୀରେ ରୋମରେ 6 ଦିନ କାଳ କ'ଣ କରୁଥିଲେ, ତାଙ୍କର ଇଟିନାରୀ କ'ଣ ଥିଲା, କିଏ ଆଙ୍କୁ ଡାକିଥିଲା, ଇଏ କାହିଁକି ଯାଇଥିଲେ, ଆର ହେବା। ଏବଂ ଭିକେ ପାଣ୍ଡିଆନ ରୋମରୁ କୁଆଡ଼େ ଗାୟବ ହେଇଗଲେ, ଆର ଡିଟେଲ ତଦନ୍ତ କରାଯାଇକରି ଏ ତଥ୍ୟକୁ ସରକାର ପବ୍ଲିକ ଡୋମେନରେ ଦିଅନ୍ତୁ ଲୋକମାନେ ଜାଣିବା ପାଇଁ, କାରଣ ଲୋକଙ୍କର ପଇସା ଖର୍ଚ୍ଚ ହେଇଛି। ସେଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ।
ଆଚ୍ଛା, ଏଇ ଯୋଉ ତଥ୍ୟ ଭିତରେ ଯିଏ ଟିକେଟ ବୁକିଂ କରିଥିଲେ କୋଉ କମ୍ପାନୀରୁ ହେଇଥିଲା ଆଉ କୋଉ ଏଜେନ୍ସି ଥ୍ରୁରେ ହେଇଥିଲା?
ଗୋଟେ ହେଲା ଟ୍ରାଭେଲ କନ୍ସ ବୁକ୍ କରିଥିଲେ, ଆଉ ଗୋଟେ ହେଲା ମଲ୍ଟିନ୍ୟାସନାଲ୍ ଟ୍ରାଭେଲ୍ସ। ଏ ଦୁଇଟି ସଂସ୍ଥା ସମସ୍ତ ଟିକେଟ୍ ଫିକେଟ୍ ସବୁ ବୁକ୍ କରିଥିଲେ। ଓଡ଼ିଶାର କୌଣସି ସଂସ୍ଥା, ରାଜ୍ୟ ସରକାର କୌଣସି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା, ସେଥିପାଇଁ ସନ୍ଦେହଜନକ ଯେ ଓଟିଡିସି ଯଦି କାହିଁ ୟାର ଟିକେଟ୍ ବୁକ୍ କଲାନି, ଅନ୍ୟମାନେ କାହିଁକି ଦାୟିତ୍ୱ ଦିଆଗଲାନି, ଇପିକଲକୁ କାହିଁକି ଦାୟିତ୍ୱ ଦେଲାନି, ଏମାନେ କାହିଁକି ବାହାର ଦୁଇଟା ସଂସ୍ଥା, ଦିଲ୍ଲୀର ସଂସ୍ଥାକୁ ଇଏ କାହିଁକି ଦାୟିତ୍ୱ ଦେଇଥିଲେ ଏବଂ ଏ ଟଙ୍କା କେଉଁଠି ଯାଇଥିଲା ନା ରେସିଡେଣ୍ଟ କମିଶନର। ରେସିଡେନ୍ସ କିଏ ଥିଲେ ନା ରବିକାନ୍ତ ଥିଲେ। ରେସିଡେନ୍ସ କମିଶନରକୁ ଏ ଟଙ୍କା କାହିଁକି ଦିଆହେଲା, ସରକାର କାହିଁକି ଏ ଟଙ୍କା ନିଜେ ଖର୍ଚ୍ଚ କରିନଥିଲେ, ଆର ସବୁ ତଦନ୍ତ ହେବା ଦରକାର।
ଆଚ୍ଛା, ଟିକେଟ ବୁକିଂର ଦାୟିତ୍ୱରେ କିଏ ଥିଲେ ଆଉ?
ରେସିଡେଣ୍ଟ କମିଶନର ଥିଲେ ଦାୟିତ୍ୱରେ। ଦୁଇଟି ପ୍ରାଇଭେଟ ଏଜେନ୍ସିକି ଏନଗେଜ୍ କରାଯାଇଥିଲା ଏସବୁ ଗୁଡ଼ାକ କରି
କାହାର କାହାର booking କରିଥିଲେ?
ନବୀନ ପଟ୍ଟନାୟକଙ୍କର, ଭିକେ ପାଣ୍ଡିଆନଙ୍କର, ରବିକାନ୍ତଙ୍କର।
ଆଉ କେହି ନଥିଲେ?
ଆଉ ତାଙ୍କ ବ୍ୟକ୍ତି ଇଏ ଯେଉଁ କ'ଣ ଚନ୍ଦ୍ରଶେଖର ସାହୁ ନା କ'ଣ ତାଙ୍କର ଯିଏ ଆସିଷ୍ଟାଣ୍ଟ ଥିଲେ ତାଙ୍କର, ସିଏ ଯାଇଥିଲେ।
ମାନେ ଏଇଟା କୋଉଟା ପାଇଁ, ଇଟାଲୀ ପାଇଁ?
ହଁ।
ଆଉ ଯୋଉ ରୋମ୍ visit?
Italy, ସେଇ ରୋମ୍, ଇଟାଲୀ ବା ରୋମ୍ ପରା।
ଆଚ୍ଛା, ପୋପକୁ ଯେତେବେଳେ ଭେଟିଲା ବେଳକୁ ଆଉ ଜଣେ ଲେଡିଜ ମଧ୍ୟ ଥିଲେ।
ସେ କଥା ଆରଟିଆଇରେ ନାହିଁ, ସେ ତ ଆରଟିଆଇରେ ନାହିଁ, ସେଟା ତ ମିଡ଼ିଆରେ ବାହାରିଥିଲା, କିନ୍ତୁ ଆରଟିଆଇରେ ସେ ତଥ୍ୟ ମିଳିନି।
ତାଙ୍କର କୌଣସି ତଥ୍ୟ
କିଛି ଇନଫର୍ମେସନ୍ ନାହିଁ, ସେଟା ହିଁ ସନ୍ଦେହଜନକ।
ତାଙ୍କ ଭିଜିଟ୍ ବି କିଛି ନାହିଁ?
କିଛି ନାହିଁ, କିଛି ନାହିଁ, କୌଣସି ଡକୁମେଣ୍ଟ ବି ନାହିଁ, ଟିକେଟ୍ ଫିକେଟ୍ ବି ନାହିଁ, ସେ ତାଙ୍କ ନାଁ ନାହିଁ।
ଯେଟା କୁହାଯାଇଥିଲା ସେ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ
କୁଆଡ଼େ ଯାଇଥିବେ, କ'ଣ ହେଇଥିବେ, ସେ ତ ଆମେ ଜାଣିନୁ ନା।
ଆଚ୍ଛା, ଆଉ ଗୋଟେ ଥିଲା ଯେ ଆପଣ ଭିକେ ପାଣ୍ଡିଆନ କୁଆଡ଼େ ସେଠି ଯୋଉ ରହିଥିଲେ, ତାଙ୍କର କିଛି ଲିଷ୍ଟ ବି?
ତାଙ୍କର କୌଣସି ହୋଟେଲ ବିଲ୍ ନାହିଁ। ଆକ୍ଚୁଆଲି ଥିଲେ କି ନାହିଁ ସେଟା ସନ୍ଦେହଜନକ, ସେଟା ତଦନ୍ତ ଜଣାପଡ଼ିବ। ସେ ବିଲ୍ ତ ଦେଇନାହାନ୍ତି ଆମକୁ। ଯେଉଁ ବିଲ୍ ଦେଇଛନ୍ତି, ବିଲ୍ରେ କେବଳ ତିନି ଜଣଙ୍କ ନାଁ ଅଛି, ଭିକେ ପାଣ୍ଡିଆନଙ୍କ ନାଁ ନାହିଁ।
ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଇଛି?
82 ଲାକ୍ସ।
ତିନି ଜଣଙ୍କର, ମାନେ ଯିବା ଆସିବା ରହିବା?
ସବୁ।
ଆଚ୍ଛା, କ'ଣ ପାଇଁ ଭିଜିଟ୍ କଜ୍?
କିଛି କୌଣସି ନାହିଁ, କୌଣସି ଡକୁମେଣ୍ଟ ନାହିଁ।
ମାନେ କାରଣ ଦର୍ଶାଅ?
ନା, କିଛି ନାହିଁ, ଇଟିନାରୀ ନାହିଁ।
ମାନେ ପର୍ସନାଲ ଭିଜିଟ୍ ଥିଲା?
କିଛି ନାହିଁ, କିଛି ନାହିଁ। ଅଫିସ ଭିଜିଟ୍, ଅଫିସିଆଲ ସେଇଟା ଦେଇଛନ୍ତି।
ଅଫିସିଆଲିର?
ଅଫିସ ଆମ ଟଙ୍କା ଖର୍ଚ୍ଚ ହେଇଛି, ଆଉ ଅଫିସିଆଲ ନୁହଁ, ଆଉ କ'ଣ ବାହାର ଲୋକଙ୍କର?
ମ୍ୟାଟର କ'ଣ, କୋଉ ମ୍ୟାଟର?
କିଛି ନାହିଁ, କୌଣସି ଡକୁମେଣ୍ଟ ନାହିଁ।
କି ଇଣ୍ଡଷ୍ଟ୍ରିର?
ନା, ସେଇଟା ହେଲେ ଆମେ ଖୁସି ହେଇଥାନ୍ତୁ, କାରଣ ଜାପାନଟା ଥିଲା ଇଣ୍ଡଷ୍ଟ୍ରିଆଲ, ଆମର ମେକ୍ ଇନ୍ ଓଡ଼ିଶାରେ ଇନଭାଇଟ୍ କରିବା ପାଇଁ ପୁଞ୍ଜିମାନଙ୍କୁ ବହୁତ ଅଫିସରମାନେ ଯାଇଥିଲେ, ମନ୍ତ୍ରୀ ବି ଯାଇଥିଲେ, ସେଇଟା ଠିକ୍ ଅଛି। ଏବଂ ଇଏ କାହିଁକି ତାଙ୍କ ସାଙ୍ଗେ ନ ଯାଇକିରି ଅଲଗା ଗଲେ, ସିଙ୍ଗାପୁର ଯାଇଥିଲେ, ସେଇଟା ଯେଉଁ ସ୍ପେଶାଲ ଏୟାରକ୍ରାଫ୍ଟଟା ଦୁଇ ଜଣ ଲୋକ ପାଇଁ ସ୍ପେଶାଲ ଏୟାରକ୍ରାଫ୍ଟ ବୁକ୍ ହେବ, କାହିଁକି ବୁକ୍ ହେବ? ତାର ଗୋଟେ ଜଷ୍ଟିଫିକେସନ୍ ଦେବେ ନା ନାହିଁ ସରକାର? ସରକାର ସ୍ପଷ୍ଟ ତାର ଜଷ୍ଟିଫିକେସନ୍ ଦିଅନ୍ତୁ, ଆମେ ଖୁସି ହେବୁ। କିନ୍ତୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ। ନାହିଁ, ଡକୁମେଣ୍ଟ ନାହିଁ ମାନେ କ'ଣ? ଏଇଟା ମନ ଇଚ୍ଛା ଲୋକଙ୍କ ପଇସା, ଓଡ଼ିଶା ଗରିବ ଲୋକଙ୍କ ପଇସା କ'ଣ ତମେ ଏମିତି ହନିମୁନ୍ କରି ଉଡ଼େଇବ ନା କ'ଣ? ତେଣୁ ପଇସାଟା ଜେନୁଇନ୍ ଖର୍ଚ୍ଚ କର। ତେଣୁ ଆ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଡକୁମେଣ୍ଟ କିଛି ନାହିଁ।
ଆଟଲିଷ୍ଟ ପୋପକୁ ଦେଖା କରିବାକୁ ସେମିତି ବି କିଛି ଲେଖା ନାହିଁ?
ନା, ପୋପକୁ ଦେଖାଦେଲେ ସେ କଥା କିଛି ବି ନାହିଁ। ଆମକୁ ଯେଉଁ ବିଲ୍ ଫିଲ୍ ସବୁ ଦେଇଛନ୍ତି, ତ ପୋପ୍ ଫୋପ୍ କଥା ନାହିଁ। ଯାହା ମିଡ଼ିଆରେ ଆମେ ଦେଖିଥିଲୁ କ'ଣ ପୋପ୍ ଫୋପ୍ ଯାଇଥିଲେ, କିନ୍ତୁ କୌଣସି ସେମିତି ଡକୁମେଣ୍ଟ କିଛି ପ୍ରୁଫ୍ ନାହିଁ ଆମ ପାଖରେ। ଯେମିତି ଜାପାନ ଯାଇଥିଲେ ସବୁ କେଉଁ କେଉଁ ଏଜେନ୍ସି ସାଙ୍ଗରେ ଚିଫ୍ ମିନିଷ୍ଟରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଲୋଚନା ହେଲା, ପ୍ରୋସିଡ଼ିଂ କ'ଣ ହେଲା, କିଏ କିଏ ପ୍ରେଜେଣ୍ଟ ରହିଲେ, କାହାର କ'ଣ ରୋଲ୍ ଥିଲା, ଯେମିତି ସବୁ ଡିଟେଲ୍ ଡିଫାଇନ୍ କରାହେଇଛି ଜାପାନ ଗସ୍ତରେ। ଇଟାଲୀର କିଛି ନାହିଁ। କିଏ କ'ଣ ପାଇଁ କୁଆଡ଼େ ଯାଇଥିଲେ, କାହିଁ ରହିଲେ, କିଛି ତାର ନାହିଁ।
ବାହାଘର ପୁଆଣି ଘର?
କିଛି ନାହିଁ।
No document is available with any department.
ରଖନ୍ତୁ। ଇଆଡ଼ୁ ସିଆଡ଼ୁ ଆଲତୁ ଫାଲତୁ କହିଦେଲା ପରେ ସୋସିଆଲ ମିଡ଼ିଆରେ ଆସିଲା ବେଳକୁ ମାନେ ଏକ ଆମକୁ ନିଜକୁ ଲାଜ ଲାଗୁଛି ଯେ ଏମାନଙ୍କୁ ଆମେ ନେତା ବୋଲିକି ଭାବିଛୁ। ଦ୍ୱିତୀୟ କଥା ହେଉଛି ଯେ ଟ୍ରୋଲ୍ ହେବାର ବି ଗୋଟେ ଅଲଗା ପ୍ରକାର ଗୋଟେ ଥାଏ ସୀମା, ଜଣକୁ ଟ୍ରୋଲ୍ କରିବ। ଏଇଭଳି ଭାବରେ ଷ୍ଟେଟମେଣ୍ଟ ନ ଦିଅନ୍ତୁ, ଯାହାକି ଆମେ ଉଠେଇଥିବା ଆଲିଗେସନ୍ ଯେଉଁଟା ଉଠେଇଛୁ ଏକଦମ ତାର ବିପରୀତ କଥା। ଯେମିତିକି ଗୋଟିଏ ଏକ୍ଜାମ୍ପଲ୍ କହୁଛି, ଯେତେବେଳେ ଫାଷ୍ଟ 2 ମାସ ତଳେ ଆମେ ଯେଉଁ ପ୍ରେସ୍ କରିଥିଲୁ, ଜଣେ ବିଜେଡ଼ିର ନେତା କହିଲେ ଯେ ପ୍ରଦୀପ ହେଉଛନ୍ତି ସୂଚନା କମିଶନର ଜଣେ ଅଧ୍ୟକ୍ଷ, ଯେତେବେଳେ କି ସେ ସୂଚନା କମିଶନର ପୋଷ୍ଟରେ ହିଁ ନାହାନ୍ତି। ଆମେ କ'ଣ ଆଗ ଜାଣନ୍ତୁ ଏବଂ ଆଲିଗେସନ୍ ବୁଝନ୍ତୁ, ତାପରେ କୁହନ୍ତୁ। ଆମେ କୌଣସି ପଲିଟିକାଲ ପାର୍ଟି ନୁହଁ ଯେ ଯାହା ପରେ ତାହା କହିଦେଇକି ଟଣା ଓଟରା ହେବା।
ମ୍ୟାଡ଼ାମ, ୟାର ଉତ୍ତର କ'ଣ ବିଜେଡି ନେତା ରଖିବେ?
ନା, ସେ ରଖିଥିଲେ ନା, ଆପଣ ଆରଥର ରଖିଥିଲେ।
ଆରଥର ରଖିଥିଲେ ନା? ଆଉ ତ ରଖିଥିଲେ, କହିଲେ ମିଛ କଥା ବୋଲି କହିଥିଲେ।
ମିଛ କଥା ବୋଲି କହିଥିଲେ। ତେଣୁ ଯେତେବେଳେ ସିଏ ମିଛ କହୁଛନ୍ତି, ଆପଣମାନେ ବି ସମସ୍ତେ ପାଠ ଶାଠ ପଢିଛନ୍ତି, ସମସ୍ତେ କରିଛନ୍ତି, ଆପଣମାନେ ବି ଡକୁମେଣ୍ଟ ଦେଖି କୁହନ୍ତୁ, ଯଦି ସେମାନେ ମିଛ କହୁଛନ୍ତି, ତାହେଲେ ଏଇ ଯୋଉଟା ଆପଣ ଆରଟିଆଇରେ ଯୋଉ ତଥ୍ୟଟା ସେମାନେ ପାଇଲେ, ଏଇଟା ମିଛ ବୋଲିକି ଆପଣ କୁହନ୍ତୁ।
ଡକୁମେଣ୍ଟ ଦେଇ ଦଉଛୁ, ନିଅନ୍ତୁ।
ମୋ କହିବା କଥା ହେଉଛି, ଆମେ ସମସ୍ତେ ସଚେତନ, ସମସ୍ତେ ପାଠ ପଢ଼ିଛେ, ସମସ୍ତେ ଆୱାର ଅଛେ। ସେ ସାମ୍ବାଦିକ ହୁଅନ୍ତୁ ବା ସୂଚନା ଅଧିକାର କର୍ମୀ ହୁଅନ୍ତୁ, ସମସ୍ତେ ଚାହୁଁଛେ ଯେ ଆମ ରାଜ୍ୟର କିଛି ଗୋଟେ ମଙ୍ଗଳ ହଉ, ଭଲ କାମ ଗୋଟେ ହଉ। କିନ୍ତୁ ତା ବୋଲି ଯେ ଜଣେ ଯାହା ପରେ ତାହା କହିଦେବ ଆଉ ଆମେ ତାହା ଶୁଣିକି ପଳେଇ ଆସିବା, ଏଇଟା କାହିଁକି ମୋତେ ଠିକ୍ ଲାଗୁନି। ଯେତେବେଳେ କି ଆମ ହାତରେ ଗୋଟେ ପାୱାର ଅଛି, ଡାଟା ଆମ ପାଖରେ ଅଛି, ଆମେ ଧରିକି ଯାଇଛେ, ଇଆଡ଼ୁ ସିଆଡ଼ୁ କଥା କହିଲା ବେଳକୁ ସେଇଟା ଭଲ ଲାଗୁନି।
ଏ ଯେଉଁ ଇଟାଲୀ ଗସ୍ତ ପରେ ଆମେ ଯେଉଁ ଡାଟା ମାଗିଥିଲୁ, କେବଳ ଗୋଟିଏ ଡାଟା ଆମକୁ ମିଳିଲା ରବିକାନ୍ତଙ୍କର। ରବିକାନ୍ତଙ୍କର ଗସ୍ତ ପାଇଁ ଗଭର୍ଣ୍ଣର ସାଙ୍କସନ୍ ଦେଇଛନ୍ତି, ଅନୁମୋଦନ ଦେଇଛନ୍ତି ଯେ ସିଏ ସେ ଗସ୍ତ ଯିବେ ବୋଲିକା ଇଟାଲୀ ଗସ୍ତର ଅନୁମୋଦନ ଦେଇଛନ୍ତି। ଏଇଟା ହେଲା ତା କପିଟା ବି ଆମେ ଆପଣଙ୍କୁ ଦେଇଛୁ। କିନ୍ତୁ ଅନ୍ୟ କାହାର ନାହିଁ, ନବୀନ ପଟ୍ଟନାୟକଙ୍କର ନାହିଁ, କିଛି କୌଣସି ଡକୁମେଣ୍ଟ ନାହିଁ, ଭି କେ ପାଣ୍ଡିଆନଙ୍କର କୌଣସି ଡକୁମେଣ୍ଟ ନାହିଁ। ଆଇଦର ସେମାନେ ଲୁଚେଇଛନ୍ତି ଧରା ପଡ଼ିଯିବେ ବୋଲିକା, ନହେଲେ କୌଣସି ଡକୁମେଣ୍ଟ ନାହିଁ। ଏମାନେ ସେମିତି ଯାଇଛନ୍ତି, 6 ଦିନ କାଳ ସେଠି ବୁଲାବୁଲି କରିକି ଆସିଛନ୍ତି। ପୁଣି ରୋମରୁ ହେଇଥାଇପାରେ, କିନ୍ତୁ ପଇସା ତ ଆମର ନା, ମନି is ours. ଯଦି ସିଏ ପର୍ସନାଲ ଯାଇଥାନ୍ତେ, ଆମର ବି କିଛି କହିବାର ନାହିଁ। ବହୁ ବହୁ ଅଫିସର ବି ପର୍ସନାଲ ଯାଇଛନ୍ତି, ଆରଟିଆଇ ଦେଇଛନ୍ତି। ମୁଁ ତ ଆରଟିଆଇରେ ଆଗରୁ ଦେଇଥିଲି ପ୍ରାଇଭେଟ୍ ଗସ୍ତ ଏବଂ ସରକାରୀ ଗସ୍ତ ଅଫିସରମାନଙ୍କର, ଆପଣମାନେ ତ ଷ୍ଟୋରି କରିଥିଲେ ତାକୁ ସବୁ, ସେ ଡାଟା ବି ଦେଇଥିଲି। କିନ୍ତୁ ଏଇଟା ପର୍ସନାଲ ନୁହଁ, ଏଇଟା ହେଲା ସରକାରୀ ଗସ୍ତ, ଯେଉଁଥିପାଇଁ ଆମେ ଦେଇଛୁ 82 lakhs we have paid from our state expenditure. So we have right to know why this money was spent. ଏମାନଙ୍କ ଗସ୍ତ କାହିଁକି ହେଇଥିଲା, ତାପରେ ସ୍ପଷ୍ଟୀକରଣ ଦିଆଯାଉ। ଇଭେନ୍ ଭି କେ ପାଣ୍ଡିଆନ ବି ସ୍ପଷ୍ଟୀକରଣ ଦିଅନ୍ତୁ, ତାଙ୍କ ଫ୍ୟାନ୍ସ କ୍ଲବ୍ ବି ସ୍ପଷ୍ଟୀକରଣ ଦେଉ, ଡାଟା ନେଇକରି ଦିଅନ୍ତୁ।